ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବୁଧବାର, ଯେହେତୁ ବୁଧବାର ଆଇଁଷ ବାରି, ଆଉ ମୁଁ କଙ୍କଡ଼ା ତରକାରୀ କରିଛି। ଆଉ କେମିତି କଙ୍କଡ଼ା ତରକାରୀ କରୁଛି ଆଉ ଖାଇକି କେମିତି କେତେ ଭଲ କହୁଛନ୍ତି, ଆସୁ ଦେଖିବା। ଆଜି ଆମର କଙ୍କଡ଼ା ଆସିଛି, କଙ୍କଡ଼ା ତରକାରୀ ହେବ। କଙ୍କଡ଼ା ବଛା ଚାଲିଛି। କ'ଣ ରବଲ ବନ୍ଧା ହେଇଛି? ଏ କି କଙ୍କଡ଼ା?
କଣ ଚିତ୍ର ଇଏ? କଣ କି କଙ୍କଡ଼ା? ପବନା କଙ୍କଡ଼ା ନା ପବନା।
କଙ୍କଡ଼ା ଏଠି ବଛା ଚାଲିଛି, ଦେଖ। ଇଏ ହେଉଛି ତାର ରସ ଏଠି। ଆଜି ଆମର କଙ୍କଡ଼ା ତରକାରୀ ହେବ।
କି ତରକାରୀ ଆଜି ହଉଛି?
ଆଜି କଙ୍କଡ଼ା ତରକାରୀ ହେଉଛି, ଆଉ ମୁଁ ସେଥିପାଇଁ ମସଲା ସଜାଡ଼ିଛି ଆଉ।
ହଉ ହଉ।
କଙ୍କଡ଼ା ତରକାରୀ ହେବ। ମୁଁ ଧନିଆ ନେଇଛି, ପୋସ୍ତକ ଆଉ ରସୁଣ, ପିଆଜ ଗୋଟେ ବାଟି ଦେଇଛି ଆଉ ଅଦା। ଏବେ ତ ଆଉ ଧନିଆ କେହି ବାଟୁନାହାନ୍ତି, ସବୁ ଗୁଣ୍ଡ ପକାଉଛନ୍ତି, କିନ୍ତୁ ବାଟିଲେ ତରକାରୀଟା ବହୁତ ଟେଷ୍ଟ ଲାଗେ ଆଉ ଭଲ ବି ଦେଖାଯାଏ। ଏବେ ମସଲା ବାଟିବି।
ସରିନି?
ହଁ, ସରିଲାଣି। ଆଉ ଟିକେ ନାକୁ ଚିକଣ କରିଦେଇ ଯିବି ଆଉ। ଏବେ କଙ୍କଡ଼ା ବଛା ସରିଯାଇଛି, ଆଉ ତା ଦେହରେ ମୁଁ ଲୁଣ ହଳଦୀ ପକାଇ ଦେଇଛି, ଗୋଳା ହେବ। ଏପଟେ ମସଲା ବି ବଟା ସରିଯାଇଛି, ଆଉ ଆଳୁ ଏପଟେ କଟା ସରିଯାଇଛି। ଆଳୁ ଏମିତି କାଟିଛି, ତରକାରୀ କରିବି। ପିଆଜ କାଟି ଦେଇଛି ଆଉ ଟମାଟର 2ଟା ଆଣିଛି, ତରକାରୀ ପକାଇବି। ଏବେ ମୁଁ ତରକାରୀ କରିବି। ତରକାରୀ କରିବା ପୂର୍ବରୁ କଙ୍କଡ଼ା ଟିକେ ଆଗେ ମୁଁ ଭାଜିଦେବି, ଆଉ ସେଥିପାଇଁ ମୁଁ କଢ଼େଇ ବସେଇଛି, ତେଲ ବି ପକାଇ ଦେଇଛି। ତେଲ ତାତିଗଲାଣି, ଆଉ ଏବେ କଙ୍କଡ଼ା ଗୋଳେଇକି ତା ଦେହରେ ପକାଇଦେବା। କଙ୍କଡ଼ା ଗୋଳା ହେଇଗଲା। କଙ୍କଡ଼ାକୁ ଆମେ ଟିକେ ଭଲକି ଭାଜିଦେବା। ଲାଲ ଲାଲ କଙ୍କଡ଼ା ଭାଜି ହେଇଗଲେ ତରକାରୀ କରିବାକୁ ଭଲ ଲାଗିବ, କଲର୍ ଭଲ ଆସିବ, ଭଲ ଟେଷ୍ଟ ଲାଗିବ। ନହେଲେ ଆଇଁଷିଣିଆ ଗ୍ୟାସ୍ ହେବ ଆଉ ତରକାରୀ ବି ଭଲ ଲାଗିବନି। ଏବେ କଙ୍କଡ଼ା ଟିକେ ଭାଜି ହେଇଯାଉ। କଙ୍କଡ଼ା ଭାଜି ହେଇ ଆସିଲାଣି, ଦେଖ, ଲାଲ ଲାଲ ଦେଖାଗଲାଣି। ଆଉ ଏବେ କଙ୍କଡ଼ାକୁ ଆମେ କାଢ଼ିଦେବା। ଏବେ ଆଳୁ ଭଜା ଚାଲିଛି, ଦେଖ, ଆଳୁର କଲର୍ ଆସିଲାଣି। ଆଉ ଆଳୁକୁ ଆମେ କାଢ଼ିଦେବା। ଏବେ ତରକାରୀ କରିବି, ଆଉ ତେଲ ବି ତାତିଗଲାଣି। ତା ଦେହରେ ଟିକେ ଡାଲଚିନି ପକାଇଦେବା। ତାପରେ ପିଆଜ ପକାଇବା। ପିଆଜ ଟିକେ ଭଲକି ଜାରି ହେଇଗଲେ ଲାଲ ଦେଖାଯିବ ତରକାରୀ। ପିଆଜ ଜରିଗଲାଣି, କଲର୍ ଆସିଗଲାଣି ପିଆଜର, ଦେଖ। ଏବେ ମସଲା ପକାଇବା।
ତୁ କଣ କରୁଛୁ?
ମସଲା କଷା ଚାଲିଛି। ଆଉ ଟିକେ ହଳଦୀ ପକେଇଦେବି ତା ଦେହରେ। ହଳଦୀ ଟିକେ ପଡ଼ିଲା, ଆଉ ଟିକେ ଚିକେନ୍ ମସଲା ପଡ଼ିଲା। ଆଉ ଟିକେ ଲଙ୍କା ପାଉଡ଼ର ପକେଇଦେବା। ଏବେ ମସଲା କଷା ଚାଲିଛି। ଦେଖ, ଆମର ରୋଷେଇ କରୁଛନ୍ତି ସୋନା ବାବା, ଆଜି ରୋଷେଇ କରୁଛନ୍ତି। ଟମାଟର ପକଉନା। ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛନ୍ତି, ସେଥିପାଇଁ ଭାଉଜମାନେ ସବୁ ଥଟ୍ଟା କରୁଛନ୍ତି ସେଇଠି। ଏବେ ମସଲା କଷା ଚାଲିଛି। ଦେଖ, ମସଲାର କଲର୍ ଆସିଗଲାଣି, ପୁରା ଲାଲ ଲାଲ ଦେଖାଯାଉଛି। ଆଉ ସୋନା, କଙ୍କଡ଼ା ଆଜି କିଏ ଖାଇବ? ସୋନା କଙ୍କଡ଼ା ଖାଇବ କହୁଛି। ଦେଖ, ସୋନା କ'ଣ କରୁଛି? କବାଟରେ ଡୋର ବାନ୍ଧିକି ଚାଲିଛି ତାର ଖେଳ ଏଠି। କଷି ହେଇଗଲାଣି, ଆଉ କଙ୍କଡ଼ା ପକେଇବା ତା ଦେହରେ। କଙ୍କଡ଼ା ପକେଇ କଷିଦେବା ଟିକେ। ଏବେ କଙ୍କଡ଼ା କଷି ହେଇଗଲାଣି, ଆଉ ଆଳୁ ମୁଁ ଭାଜିକି ରଖିଛି, ତା ଦେହରେ ପକାଇଦେବା। ତାକୁ ଏବେ ଟିକେ ଭଲ କଷିଦେବା। ଅଧା କଷି ହେଇଗଲାଣି କଙ୍କଡ଼ା, ଆଳୁ, ମସଲା ବି। ଆଉ ଏବେ ଲୁଣ ଟିକେ ପକେଇକି ଆଉ ଟିକେ କଷିକି ପାଣି ଦେଇଦେବା। କଷିବା ସରିଗଲା। ଆଉ ଦେଖ, ପୁରା ଲାଲ ଲାଲ ଦେଖାଯାଉଛି। ଦେଶୀ ମସଲା ପଡ଼ିଛି, ଧନିଆ ପୋସ୍ତକ ପଡ଼ିକି ମସଲା ଦିଆହେଇଛି, ସେଥିପାଇଁ ମସଲାଟା ଲାଲ ଲାଲ ଦେଖାଯାଉଛି। ଆଉ କଷାଟା ବି ଲାଲ ହେଇଛି, ତରକାରୀଟା ବି ଭଲ ଲାଗିବ। ଏବେ କଷି ହେଇଗଲାଣି, ଆଉ ପାଣି ଦେଇଦେବା। ତରକାରୀ ଆମର ବସିଲା। ସୋନା କ'ଣ ଗପୁଛି? ସୋନା, ତୁ କ'ଣ ଗପୁଛୁ? ସୋନା କ'ଣ ଗପୁଛି ଦେଖ। ଏ ସୋନା ଲୁଚ କାଳି ଖେଳୁଛି। ସୋନା କୋଉଠି ଦୌଡ଼ିକି ପଳେଇଲା ସୋନା? ଦେଖ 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 ଦେଖ। ତରକାରୀ ଏବେ ଫୁଟୁଛି, ଆଉ ଟିକେ ପରେ ତରକାରୀ ହେଇଯିବ, ପାଣି ଆଉ ଟିକେ ମରିଗଲେ।
ହେଇଗଲା ଆମର କଙ୍କଡ଼ା ତରକାରୀ। ତରକାରୀ କେମିତି ହେଇଛି?
ଭଲ ଲାଗୁଛି।
ଭଲ ଲାଗୁଛି? ରାଗ ଲାଗୁଛି? ବାପା ଖାଉଛନ୍ତି। ବା, ତରକାରୀ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ରାଗ ଲାଗୁଛି?
ଅଳ୍ପ ଟିକେ।
ଅଳ୍ପ ଟିକେ ଟିକେ ରାଗ ଲାଗୁଛି। ଡାଲମା ଖାଇଲନି?
ଖାଉଛୁ।
ଡାଲମା ଗୋଳେଇ ଦେଲି।
ସମସ୍ତେ ଖାଇଲେ ଆଉ ଭଲ କହିଲେ। ଆପଣମାନେ ବି ଭିଡ଼ିଓଟିକୁ ଦେଖିଥିବେ, ଏଇ ଟାଇପ୍ର ତରକାରୀ କରନ୍ତୁ, ଖାଆନ୍ତୁ, କେତେ ଭଲ ଲାଗୁଛି ଜାଣିବେ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।